ଫ୍ଲାଟ୍ ନ କିଣିଲେ ମଧ୍ୟ ରିଅଲ ଏଷ୍ଟେଟରୁ ଇନକମ୍ କରିବା ପ୍ରଫିଟେବଲ୍ କି? ଚାଲନ୍ତୁ ସେ ବିଷୟରେ ଆଜିର ଭିଡ଼ିଓ। ତ ଭିଡ଼ିଓଟିକୁ ସ୍କିପ୍ ନ କରିକିନା ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାୟଦ ଆପଣ ଏଥିରୁ କିଛି ଭଲ ଇନଫର୍ମେସନ୍ ପାଇପାରିବେ ଆଉ ସେଟାକୁ ଆପଣମାନଙ୍କ ଫାଇନାନ୍ସିଆଲ ବା ୱେଲ୍ଥ ବିଲ୍ଡିଂ କରିବାରେ ଡେଫିନେଟଲି ତାକୁ ୟୁଜ୍ କରିପାରିବେ। ତ ଆପଣମାନେ ନିଜେ ଭାବନ୍ତୁ, ଇଣ୍ଡିଆରେ ଗୋଟେ ଡିସେଣ୍ଟ ଫ୍ଲାଟ୍ କିଣିବାକୁ ଆଜି କେତେ ଟଙ୍କା ଦରକାର? 50 ଲକ୍ଷ, 60 ଲକ୍ଷ, 80 ଲକ୍ଷ ବା 1 କୋଟି। କିନ୍ତୁ ଯଦି ମୁଁ କହିଲି ଯେ ଫ୍ଲାଟ୍ କିଣିବା ଛାଡ଼ିକିନା ମଧ୍ୟ ଆପଣମାନେ ରିଏଲ ଏଷ୍ଟେଟରୁ ଇନକମ୍ କମେଇ ପାରିବେ। ଆଜ୍ଞା ହଁ, ଏଇଟା କୌଣସି ଟ୍ରିକ୍ ନୁହେଁ, ଏଇଟା ହେଉଛି REITs। ଆଜ୍ଞା ହଁ, REITs ର ଫୁଲ୍ ଫର୍ମ ହେଲା ରିଏଲ ଏଷ୍ଟେଟ୍ ଇନଭେଷ୍ଟମେଣ୍ଟ ଟ୍ରଷ୍ଟ। ଆଜ୍ଞା ହଁ, ସରଳ ଭାଷାରେ କହିଲେ ଆପଣ ଆକ୍ଚୁଆଲି ଏକା ମାନେ ଏଲୋନ୍ ଆପଣମାନେ ବିଲ୍ଡିଂ କିଣୁ ନାହାନ୍ତି। ବହୁତ ଲୋକ ମିଶିକିନା ଗୋଟେ ବଡ଼ କମର୍ସିଆଲ ପ୍ରପର୍ଟିଜରେ ଇନଭେଷ୍ଟମେଣ୍ଟ କରନ୍ତି। ତ ଏହି ପ୍ରପର୍ଟିଜ ଗୁଡାକ କେଉଁ ଗୁଡାକ ଯେଉଁଥିରେ ଇନଭେଷ୍ଟମେଣ୍ଟ କରାଯାଏ? ସେଟା ହେଉଛି office buildings, IT parks, shopping malls, business complexes। ମାନେ ରେସିଡେନ୍ସିଆଲ ଫ୍ଲାଟ୍ ନୁହେଁ, ଇନକମ୍ ଜେନେରେଟିଂ କମର୍ସିଆଲ ବିଜନେସ୍ ବା କମର୍ସିଆଲ ଆସେଟ୍ସରେ ହିଁ ଏଟା ଆମେମାନେ ଇନଭେଷ୍ଟ କରୁ। ତ REIT ରେ ପ୍ରଫିଟ୍ ଆସେ ମେନଲି ଦିଟା ସୋର୍ସରୁ। ଫର୍ଷ୍ଟ ହେଉଛି ଗୋଟେ ରେଣ୍ଟାଲ ଇନକମ୍। ତ ଟେନାଣ୍ଟସ୍ ମାନେ ରେଣ୍ଟ ଦେଇଥାନ୍ତି, ତ REIT income generate କରେ ଆଉ ଇନଭେଷ୍ଟର ମାନଙ୍କୁ, ଯେଉଁମାନେ ଇନଭେଷ୍ଟମେଣ୍ଟ କରିଥାନ୍ତି, ସେମାନଙ୍କୁ ଡିଷ୍ଟ୍ରିବ୍ୟୁଟ କରେ। ସେକେଣ୍ଡ ସୋର୍ସ ଅଫ ଇନକମ୍ ହେଉଛି ପ୍ରାଇସ୍ ଆପ୍ରିସିଏସନ। ତ REIT ୟୁନିଟ୍ସର ପ୍ରାଇସ୍ ମାର୍କେଟ ଉପରେ ହିଁ ଡିପେଣ୍ଡ କରେ। ମାର୍କେଟ ହିସାବରେ ଏଟା ଉପର ନିଚ ହୁଏ। ତ ପ୍ରାଇସ୍ ବଢିଲେ କ୍ୟାପିଟାଲ ଗେନ୍ ପସିବଲ। ତ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଅଛି, ସେଟା ହଉଛି ଇନକମ୍ ଆସେ ଏଥିରେ, କିନ୍ତୁ ଏଟା ଫିକ୍ସଡ ନୁହେଁ, ଯେହେତୁ ଏଟା ମାର୍କେଟ ଉପରେ ଡିପେଣ୍ଡ କରେ। ତ ସବୁଠାରୁ ଗୋଟେ ବହୁତ କମନ ପ୍ରଶ୍ନ ଆପଣମାନଙ୍କ ମନରେ ଆସୁଥିବ ଯେ REITs ରେ ଇନଭେଷ୍ଟମେଣ୍ଟ କଲେ ଗ୍ୟାରେଣ୍ଟେଡ ପ୍ରଫିଟ ମିଳେ କି? ତ ତାର ଯଦି ମୁଁ ସିଧାସଳଖ ଆନ୍ସର କହିବି, ତାହେଲେ ଡେଫିନେଟଲି ଗ୍ୟାରେଣ୍ଟେଡ ପ୍ରଫିଟ ନାହିଁ, ନୋ। କିନ୍ତୁ REIT returns ଗୁଡାକ ଡିପେଣ୍ଡ କରେ ଆପଣମାନଙ୍କର ଫର୍ଷ୍ଟ ହେଲା ପ୍ରପର୍ଟି ଅକୁପାନ୍ସି ଲେଭେଲ, ସେକେଣ୍ଡ ହେଉଛି ରେଣ୍ଟାଲ ଗ୍ରୋଥ, ଥର୍ଡ ହେଉଛି ଇଣ୍ଟରେଷ୍ଟ ରେଟ୍, ଫୋର୍ଥ ହେଉଛି ଓଭରଅଲ୍ ଷ୍ଟକ୍ ମାର୍କେଟର ସେଣ୍ଟିମେଣ୍ଟ। ତ ତାପରେ ଦେଖିବା, ଯଦି ଫର ଏକ୍ସାମ୍ପଲ ଯଦି ଇଣ୍ଟରେଷ୍ଟ ରେଟ୍ ବଢିଲା, ତାହେଲେ REIT ର ପ୍ରାଇସେସ୍ ଉପରେ ପ୍ରେସର ପଡ଼ିପାରେ, ମାନେ REIT stable ହେଇଯାଇପାରେ, କିନ୍ତୁ ରିସ୍କ ଫ୍ରି ନୁହେଁ। ଚାଲନ୍ତୁ ଗୋଟେ କମ୍ପାରିଜନ କରିବା ତ ଫିଜିକାଲ ପ୍ରପର୍ଟି ଆଉ REITs ରିଲେଟେଡରେ। ତ ଫିଜିକାଲ ପ୍ରପର୍ଟିରେ ହେଉଛି ହ୍ୟୁଜ୍ କ୍ୟାପିଟାଲ ରିକ୍ୱାର୍ଡ, ମାନେ ବହୁତ ସାରା ଆପଣମାନଙ୍କୁ ପଇସା ଆଟ୍ ଏ ଟାଇମ୍ ଇନଭେଷ୍ଟମେଣ୍ଟ କରିବାକୁ ପଡ଼େ। ସେକେଣ୍ଡ ହେଉଛି ମେଣ୍ଟେନାନ୍ସ କଷ୍ଟ ଏଥିରେ ବହୁତ ସାରା। ଥର୍ଡ ହେଉଛି ଟେନାଣ୍ଟ ଇସ୍ୟୁଜ। ଫୋର୍ଥ ହେଉଛି ଲୋ ଲିକ୍ୱିଡିଟି, ମାନେ ଏଥିରେ କୌଣସି ଲିକ୍ୱିଡିଟି ଆସେ ନାହିଁ। REITsରେ ଚାଲନ୍ତୁ ଦେଖିବା କ'ଣ। ତ ଏଥିରେ ହେଉଛି actually small investment possible। Second ହେଲା ମେଣ୍ଟେନାନ୍ସର ହେଡାକ୍ ନାହିଁ। ଥର୍ଡ ହେଲା easy to buy and sell, ଆପଣମାନେ ଇଜିଲି ୟାକୁ କିଣିପାରିବେ ଆଉ ବିକ୍ରି ବି କରିପାରିବେ। ଫୋର୍ଥ ହେଲା ଡାଇଭର୍ସିଫିକେସନ ବେନିଫିଟ, ମାନେ ଆପଣମାନେ ତ କେବଳ REITରେ ଇନଭେଷ୍ଟମେଣ୍ଟ କରୁନାହାନ୍ତି, ଅଲଗା ବି ବହୁତ ସାରା ଜିନିଷରେ ଇନଭେଷ୍ଟମେଣ୍ଟ କରିଛନ୍ତି। ତ ନିଜର ପୋର୍ଟଫୋଲିଓକୁ ଡାଇଭର୍ସିଫାଇ କରିବାକୁ ପଡ଼ିବ, ବହୁତ ଥର ମୁଁ କହିଛି, ଯଦି ଆପଣ ୱେଲ୍ଥ ବିଲ୍ଡିଂ କରିବା ପାଇଁ ଚାହୁଁଛନ୍ତି। ଆଉ ଏଇଟା ଗୋଟେ ଡେଫିନେଟଲି ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ସେକ୍ଟର। ବହୁତ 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 ଲୋକ ଏ ବିଷୟରେ ଏବେ ବି ଜାଣିନାହାନ୍ତି, ଆଉ ବା ଜାଣିଛନ୍ତି ଯଦି ବି ତବି ରିସ୍କ ଅଛି ଭାବିକିନା ଏଥିରେ ଇନଭେଷ୍ଟମେଣ୍ଟ କରନ୍ତି ନାହିଁ। ସେଥିପାଇଁ ଆଜି ମୁଁ ଏଇ ଭିଡ଼ିଓଟି ବନେଇବାକୁ ଚେଷ୍ଟା କରିଛି ଆଉ ଆପଣମାନଙ୍କ ପାଖକୁ କିଛି ଇନଫର୍ମେସନ ଦେବାକୁ ଚେଷ୍ଟା କରିଛି, ଆପଣମାନଙ୍କୁ ଏନକରେଜ କରିବାକୁ ଚେଷ୍ଟା କରୁଛି। ତ ଏଇ ଯୋଉ କମ୍ପାରିଜନ ମୁଁ ବତେଇଲି, ତ ଏଠି ଆକ୍ଚୁଆଲି ଯଦି ଆପଣମାନେ ସର୍ଟରେ ଦେଖିବେ, ତ ଫିଜିକାଲ ପ୍ରପର୍ଟିରେ ଆକ୍ଚୁଆଲି କଣ୍ଟ୍ରୋଲ ଅଧିକ। REITରେ ଗୋଟେ ମାନେ ଫିଜିକାଲ ପ୍ରପର୍ଟି ଯଦି ଆପଣମାନେ କିଣନ୍ତି, ତାର ଗୋଟେ ପ୍ରସ୍ ହେଉଛି, ମାନେ ଗୋଟେ ଭଲ ଦିଗ ହେଉଛି ଆପଣମାନଙ୍କର କଣ୍ଟ୍ରୋଲଟା ଏଥିରେ ବହୁତ ସାରା ଅଧିକ ରହିବ। କିନ୍ତୁ ଯଦି ଆପଣମାନେ REIT ରିଲେଟେଡରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଏଥିରେ ଆପଣମାନଙ୍କର କଣ୍ଟ୍ରୋଲ ବେଶୀ ରହିବନି, କାରଣ ମାର୍କେଟର ଭୋଲାଟିଲିଟି ଅଧିକ। ତ ସେଇ ରିଲେଟେଡରେ ତ ମାର୍କେଟର କଣ୍ଟ୍ରୋଲ ଆ ଉପରେ ଥାଏ। ନେକ୍ସଟ ଦେଖିବା ଇନଭେଷ୍ଟମେଣ୍ଟ ଆକ୍ଚୁଆଲି କରିବେ କେମିତି ଆରଇଆଇଟିସ୍ରେ। ତ ଆରଇଆଇଟିସ୍ରେ ଇନଭେଷ୍ଟମେଣ୍ଟ କରିବା ଆକ୍ଚୁଆଲି ବହୁତ ହି ସିମ୍ପଲ, ଯୋଉଟାକି ବହୁତ ଲୋକ ଭାବନ୍ତି ଏଇଟା ବହୁତ କମ୍ପ୍ଲିକେଟେଡ। ନୋ। ତ ଫର୍ଷ୍ଟ ହେଲା, ଏଥିପାଇଁ ଡେଫିନେଟଲି ଆପଣଙ୍କୁ ଗୋଟେ ଡିମାଟ ଆକାଉଣ୍ଟ ଦରକାର ପଡ଼ିବ। ସେକେଣ୍ଡ ହେଲା, ଷ୍ଟକ୍ ଏକ୍ସଚେଞ୍ଜରେ ଲିଷ୍ଟେଡ ଆରଇଆଇଟି କୁ ହିଁ ସର୍ଚ୍ଚ କରିକିନା ଇନଭେଷ୍ଟମେଣ୍ଟ କରନ୍ତୁ। ଥର୍ଡ ହେଲା, ସେୟାର୍ସ ଯେମିତି କିଣାଯାଏ ସେମିତି ସେୟାର୍ସ ପରି ଏଥିରେ ୟୁନିଟ୍ କିଣନ୍ତୁ। ତ real estate investment trust companies ଗୁଡ଼ାକ ମୁଁ କିଛି ମାନେ ଏଠି ଆଉଟଲାଇନ୍ କରିଦେଉଛି, ଯାହାଦ୍ୱାରା ଆପଣଙ୍କୁ ଗୋଟେ ଆଇଡିଆ ହେଇଯିବ। ତ ଫାର୍ଷ୍ଟ ଛଅଟା କମ୍ପାନୀ ମୁଁ କରୁଛି, ଯୋଉଥିରେ ମୁଁ ବି କିଛି କିଛି ଇନଭେଷ୍ଟମେଣ୍ଟ କରିଛି। ତ ଫାର୍ଷ୍ଟ ହେଲା ନଲେଜ ରିଏଲିଟି। ତ ୟାର ଏବେ ମାର୍କେଟ ପ୍ରାଇସ୍ ଅଛି 125 ଟଙ୍କା 16 ପଇସା। ସେକେଣ୍ଡ ହେଲା ଏମ୍ବାସି ଅଫ୍ ଆରଇଆଇଟି। ତ ୟାର ଏବେ ମାର୍କେଟ ପ୍ରାଇସ୍ ଚାଲିଛି 434 ଟଙ୍କା 33 ପଇସା। ଥର୍ଡରେ ହେଉଛି ମାଇଣ୍ଡ ସ୍ପେସ୍ ବିଜନେସ୍। ତ ୟାର ଏବେ ମାର୍କେଟ ପ୍ରାଇସ୍ ଚାଲିଛି 491 ଟଙ୍କା 13 ପଇସା। ଫୋର୍ଥରେ ହେଲା ବ୍ରୁକଫିଲ୍ଡ ଇଣ୍ଡିଆ। ୟାର ଏବେ ମାର୍କେଟ ପ୍ରାଇସ୍ ଚାଲିଛି 352 ଟଙ୍କା 75 ପଇସା। ନେକ୍ସସ୍ ସିଲେକ୍ଟ, ୟାର ଏବେ ପ୍ରାଇସ୍ ଚାଲିଛି 161 ଟଙ୍କା 36 ପଇସା। ଆଉ ସିକ୍ସଥରେ ଲାଷ୍ଟରେ ହେଲା ପ୍ରପସେୟାର ଟାଇଟାନିଆ, ଯୋଉଟାକି ଏବେ ତାର ପ୍ରାଇସ୍ ଚାଲିଛି ଲକ୍ଷେ ଦଶ 11 ଲକ୍ଷ ଟଙ୍କା। ତ ଏଇଟା ଆକ୍ଚୁଆଲି ମ୍ୟୁଚୁଆଲ ଫଣ୍ଡ ଭଳିଆ ବହୁତ ସାରା କମ୍ପ୍ଲିକେଟେଡ ପ୍ରୋସେସ ନୁହେଁ, କିନ୍ତୁ ଆପଣମାନେ କିଛି ଏଥିରେ ବହୁତ ସିମ୍ପଲ ପ୍ରୋସେସ, କିନ୍ତୁ ଆପଣମାନେ ଠିକ ସେ ଯଦି ନ ବୁଝିକି ଏଥିରେ ଇନଭେଷ୍ଟମେଣ୍ଟ କରିବେ, ତାହେଲେ ଏଇଟା ରିସ୍କ ହେଇପାରେ। ତ ଏଥିରେ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଯୋଉଟା ବିଗେଷ୍ଟ ମିଷ୍ଟେକ୍, ଆପଣ ତାକୁ ଆଭଏଡ କରିବା ନିହାତି ଦରକାର। ତ ସେ ମିଷ୍ଟେକ୍ ଗୁଡାକୁ ଏଠି ଦେଖିଦିଅନ୍ତୁ। ଫାର୍ଷ୍ଟ ହେଲା ହାଇ ଡିଭିଡେଣ୍ଟ ଦେଖିକିନା, ମାନେ ଯେତେବେଳେ ଆପଣମାନେ ଯିବେ ଦେଖିବା ପାଇଁକିନା, ରିସର୍ଚ୍ଚ କରିବା ପାଇଁକିନା, ତ ସେତେବେଳେ ହେଇପାରେ ଯେ ଆପଣମାନଙ୍କୁ ଯୋଉ ଡିଭିଡେଣ୍ଟ ମାନେ ପ୍ରଫିଟ ଯୋଉ ମିଳେ, ଡିଭିଡେଣ୍ଟଟା ଯୋଉ ମିଳେ, ସେଟା ବେଳେବେଳେ ହାଇ ଦେଖାଯାଏ, ମାନେ ହାଇ ଲାଗେ ଯେ ଏଇ କମ୍ପାନୀ ତ ହାଇ ଡିଭିଡେଣ୍ଟ ଦଉଛି। ତ ବ୍ଲାଇଣ୍ଡଲି ଆପଣମାନେ ଭାବିବେ ଯେ ଚାଲନ୍ତୁ ଆମେ ଏଇଥିରେ ଇନଭେଷ୍ଟମେଣ୍ଟ କରିଦେବା। ନା, ସେଟା ଦେଖିକିନା, କେବଳ ସେଇ ଆସ୍ପେକ୍ଟ ଦେଖିକିନା ଯାଆନ୍ତୁ ନାହିଁ ସିଲେକ୍ଟ କରିବା ପାଇଁ। ସେକେଣ୍ଡ ହେଲା ସର୍ଟ ଟର୍ମ ଟ୍ରେଡିଂର ମାଇଣ୍ଡସେଟ୍। ମାନେ ଭାବୁଛନ୍ତି, ଓହୋ, ଏଇଟା ତ ଠିକ ପରଫର୍ମ କରୁଛି, ତ ଆମେ ଚାଲ 3-4 ମାସ ବା 6 ମାସ ପାଇଁକିନା କରିଦେବା। ନା, ପ୍ଲିଜ ଏଥିରେ ଦୟା କରିକିନା ଲଙ୍ଗ ଟର୍ମ ମାଇଣ୍ଡସେଟ୍ ହିଁ ରଖନ୍ତୁ, ତାହେଲେ ଆପଣମାନେ ପ୍ରଫିଟେବଲ ହେଇପାରିବେ। ଥର୍ଡରେ ହେଲା ପୋର୍ଟଫୋଲିଓ ଡାଇଭରସିଫିକେସନ ଇଗ୍ନୋର। ତ ଭାବିଦେଲେ ହଁ, ରିଅଲ ଏଷ୍ଟେଟ୍ ତ ରିଏଲି ବହୁତ ଭଲ ଇମ୍ପ୍ରୁଭ କରୁଛି ଆଉ ଭଲ ଡେଭଲପମେଣ୍ଟ ହଉଛି, ତ ଆର ଫ୍ୟୁଚର ସଦାବେଳେ ବ୍ରାଇଟ୍, ତ ମୁଁ ସାରା ପଇସା ଏଇଥିରେ ଲଗେଇଦିଏ। ତ ଏଇଟା ହଉଛି ଗୋଟେ ବିଗେଷ୍ଟ ମିଷ୍ଟେକ୍। ନୋ, ଆପଣମାନେ ଡେଫିନେଟଲି ଆପଣମାନଙ୍କର ପଇସାକୁ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀରେ ଇନଭେଷ୍ଟମେଣ୍ଟ କରିବା ନିହାତି ଦରକାର, ତାକି ପ୍ରଫିଟ୍ ଆଉ ଲସ୍ଟା ନିହାତି ବାଲାନ୍ସିଂ ରହିବ ଆଉ ଆପଣମାନେ ଟେନସନ ଫ୍ରି ହେଇକିନା ନିଜର ପଇସାକୁ ଗ୍ରୋ ହଉଥିବାର ଦେଖିପାରିବେ। ଫୋର୍ଥରେ ହେଲା ମାର୍କେଟ ରିସ୍କକୁ ଅଣ୍ଡର ଏଷ୍ଟିମେଟ୍ କରିବା। ତ ଏଗେନ୍ ମାନେ ମୁଁ ସବୁ ଜାଣିଛି, ହଁ, ମୁଁ ବଢିଆ କିନି ଷ୍ଟକ୍ ସେୟାର୍ସ ବାଛିଦେଲି, ବଢିଆ କିନି ଇନଭେଷ୍ଟମେଣ୍ଟ କରିଦେଲି, ଗ୍ରୋଥ ବି ବଢିଆ ଚାଲିଛି। ତ ଏମିତି ହେଇକିନା ଯଦି ଆପଣମାନେ ଜଷ୍ଟ ମାନେ ବସି ପଡ଼ିବେ ଚୁପଚାପ ହେଇକିନା, ତାକୁ ଠିକସେ ଫଲୋ ନ କରିବେ ବା ପିରିୟଡିକାଲି ତାକୁ ରିଭ୍ୟୁ ନ କରିବେ, ତ ମାର୍କେଟ ରିସ୍କକୁ ମାନେ ଆପଣମାନେ ଷ୍ଟଡି ନ କରିବେ, ତାକୁ ଅଣ୍ଡର ଏଷ୍ଟିମେଟ୍, ମାର୍କେଟ ଆକ୍ଚୁଆଲି ମାର୍କେଟର ଯୋଉ ରିସ୍କଟାକୁ ତାକୁ ଅଣ୍ଡର ଏଷ୍ଟିମେଟ୍ କରିବାଟା ଉଚିତ ନୁହେଁ। ତ ଆରଇଆଇଟିସ୍ ଆକ୍ଚୁଆଲି ଏଇଟା ହଉଛି ଗୋଟେ ଇନକମର ଟୁଲ କହିବାକୁ ଗଲେ, କିନ୍ତୁ ଏଇଟା ଲଟେରୀ ଟିକେଟ ନୁହେଁ। ତ ଆରଇଆଇଟିସ୍ ଆପଣମାନଙ୍କୁ ପ୍ରପର୍ଟି ଓନରସିପର ଫିଲିଂ ଦେଇପାରେ। ଯୋଉମାନଙ୍କର ପ୍ରପର୍ଟି ନାହିଁ ବା ଯୋଉମାନେ ପ୍ରପର୍ଟି କିଣିବାକୁ ଆଶା ରଖିଛନ୍ତି, ତ ସେମାନଙ୍କୁ ଏଇଟା ଗୋଟେ ସ୍ମଲ୍ ଇନଭେଷ୍ଟମେଣ୍ଟ ଦ୍ୱାରା ସେଇ ଫିଲିଂଟା ଦେଇପାରିବ। କିନ୍ତୁ ମନେ ରଖନ୍ତୁ, ଏଇଟା ଷ୍ଟିଲ୍ ଗୋଟେ ଷ୍ଟକ୍ ମାର୍କେଟ ଇନଭେଷ୍ଟମେଣ୍ଟ ଭଳି। ତ ସ୍ମାର୍ଟ ଇନଭେଷ୍ଟର୍ସ ମାନେ ଯୋଉ ଅଛନ୍ତି, ସେମାନେ ମାର୍କେଟର ମେକାନିଜିମକୁ ବୁଝିକିନା ହିଁ ଇନଭେଷ୍ଟମେଣ୍ଟ କରନ୍ତି। ସେଥିପାଇଁ ମୁଁ ଆଜି ଓଭରଅଲ୍ ଆପଣମାନଙ୍କୁ ଚେଷ୍ଟା କରିଛି ଆ ଭିତରେ କିଛି ଇନଫର୍ମେସନ ଦବା ପାଇଁକିନା। ତ ଆପଣମାନେ ମୋତେ କମେଣ୍ଟ କରିକି ଜଣାନ୍ତୁ, ଫିଜିକାଲ ପ୍ରପର୍ଟି ଆପଣମାନେ ବେଶୀ ପସନ୍ଦ କରନ୍ତି ନା ଆରଇଆଇଟିସ୍ ଯୋଉଟା ମୁଁ କହିଲି ସେଟା ଆପଣଙ୍କୁ ବେଶୀ ପସନ୍ଦ ଲାଗିଲା? ତ କମେଣ୍ଟରେ ଆପଣମାନଙ୍କର ଚଏସ୍ ଲେଖନ୍ତୁ। ଆଉ ଆକୁ ଆହୁରି ଯଦି ସିମ୍ପଲ ଭାବରେ ଆପଣମାନେ ବୁଝିବାକୁ ଚାହୁଁଛନ୍ତି ପର୍ଟିକୁଲାର କାଟେଗୋରୀ ଭିତରେ, ତ ମୋତେ କମେଣ୍ଟରେ ବି ଜଣାଇ ପାରନ୍ତି। ମୁଁ ନିଶ୍ଚୟ ସେ ରିଲେଟେଡ଼ରେ ସେପାରେଟ୍ ଭିଡ଼ିଓ ନେଇ ଆସିବି। ନିଜ ଫାଇନାନ୍ସିଆଲ ହ୍ୟାକ୍ସ ପାଇଁ ମୋ ଚ୍ୟାନେଲ ରୂପୀର ସବୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।